Welcome back to my YouTube channel Dream Rider Odia. ତ ଭାଇମାନେ, ସମସ୍ତଙ୍କର ଯେଉଁ ଇଚ୍ଛା ଥିଲା ଯେ ଏକ୍ସପେନ୍ସିଭ୍ ବିଷୟରେ କହିବା ପାଇଁ, ଯେ ଲଦାଖରେ କେତେ ଖର୍ଚ୍ଚ ହେଇଛି, ତା ବିଷୟରେ ଆଜି ଡିସ୍କସନ୍ କରିବା। ତ ଏଇଟା ଆମର ସେପାରେଟ୍ ଭିଡ଼ିଓ ହେବ ଯେ ଓନ୍ଲି ଡିସ୍କସନ୍ ଭିଡ଼ିଓ, କେତେ ଖର୍ଚ୍ଚ ହେଇଛି ଆଉ ରୁଟ୍ ମ୍ୟାପ୍, ଆଉ ରହିଲା ଆମର କେଉଁଠି ଭଲ, କେଉଁଠି ଖରାପ, କ'ଣ ଜାଗା ବିଷୟରେ ସବୁ ଭଲ ମନ୍ଦ, ସେଇଟା ଆଉ ଗୋଟେ ଭିଡ଼ିଓ ବନେଇବା। ତ ଏଇ ଭିଡ଼ିଓଟା ଓନ୍ଲି କେତେ ଖର୍ଚ୍ଚ ହେଇଛି। ତ ଗାଇସ୍, ତା ପୂର୍ବରୁ ଫାଷ୍ଟ ଯେଉଁ ଚଷମାଟା ଭଲ ଲାଗୁନଥିଲା ବୋଲି ମୁଁ ରିଟର୍ନ କରିଦେଇଥିଲି, ଏଇଟାକୁ ଆଉ ଗୋଟେ ଅର୍ଡ଼ର କରିଛେ। ଏଇଟା ଆମ ପାଖକୁ ପଳେଇ ଆସିଛି। ପିନ୍ଧିଦେବା, ଟ୍ରାଏଲ୍ କରିଦେବା କେମିତି ଲାଗୁଛି। ଏବେ କେମିତି ଲାଗିଲା କମେଣ୍ଟ କରିବା। ଓକେ, ବର୍ତ୍ତମାନ ଆମର ଖର୍ଚ୍ଚ ବିଷୟରେ ଭିଡ଼ିଓଟା ଷ୍ଟାର୍ଟ କରିବା। ତ ଆମର ମୁଁ ଆକ୍ଚୁଆଲି ସବୁ ଜିନିଷ ଫୋନ୍ରେ ସେଭ୍ କରିକି ରଖିଦେଇଛି, ଫୋନ୍ରୁ ସବୁ ଟ୍ରାନ୍ସଫର୍ କରିଦେଇଛି ଲାପଟପ୍କୁ, ଯାହାକି ଆମେ ଡିଟେଲ୍ସ ଜାଣିହେବ। ଆଉ ମୁଁ ଡେଲିକା ଯେତିକି ଖର୍ଚ୍ଚ ହେଉଥିଲା ସବୁ ପୁରା ମାନେ ନୋଟ୍ ସିଟ୍ରେ ବନେଇକି ରଖୁଥିଲି। ତ ଆମର ଫାଷ୍ଟ ବନେଇବା ଡେ ୱାନ୍, ଯେଉଁଟା ଆମର ଥିଲା ନୟାଗଡ଼, ମାନେ ଘରୁ, ଆମର ହୋମ୍ ଟାଉନ୍ରୁ, ମୋର ନିଜ ଘରୁ ରାୟପୁର ଯିବା ପାଇଁ ଯେଉଁ ଖର୍ଚ୍ଚ ଥିଲା। ଫାଷ୍ଟ ଦିନ ମୁଁ ପେଟ୍ରୋଲ ପକାଇଥିଲି 1650 ଟଙ୍କା, ଆଉ ଫୁଡ଼ରେ ଖର୍ଚ୍ଚ ହେଇଥିଲା 300, ରୁମ୍ରେ 600, ମାନେ ହେଇଗଲା ଆମର 16 3 1950, 6, 2550 ଟଙ୍କା ଫାଷ୍ଟ ଡେ। ତ ଏବେ ଡେ ଟୁର ପାଳି, ଯେଉଁଟା ଆମର ଥିଲା ରାୟପୁର ଟୁ ଲଳିତପୁର। ରାୟପୁର ଟୁ ଲଳିତପୁର ସେଦିନ ପେଟ୍ରୋଲ ଟିକେ କମ୍ ପକା ହେଇଛି, ତ ତଥାପି 1050 ଟଙ୍କାର ପେଟ୍ରୋଲ ପଡ଼ିଛି। ଆଉ ଫୁଡ଼୍ ପାଇଁ 460, ସେଦିନ ଟିକେ ଅଧିକା ଖର୍ଚ୍ଚ ହେଇଥିଲା, ଜାଣିଥିବେ ଭିଡ଼ିଓରେ। ଫୁଡ଼୍ ପାଇଁ 460, ରୁମ୍ ପାଇଁ 700। ତ ଆମର ଇଏ ହେଇଗଲା 1050, 7, 1750, 4, 2100, 2210 ଟଙ୍କା। ଡେ ଟୁରେ ଆମର 2210 ଟଙ୍କା ଖର୍ଚ୍ଚ ହେଇଛି। ଏବେ ଆମର ଡେ ଥ୍ରୀରେ କେତେ ଖର୍ଚ୍ଚ ହେଇଛି? ଡେ ଥ୍ରୀରେ ପେଟ୍ରୋଲ ପଡ଼ିଛି 1100, ରୁମ୍ ପାଇଁ 300, ଫୁଡ଼୍ ପାଇଁ 300। ଆଉ ସେଦିନ ମୁଁ ଡାଇରେକ୍ଟ ଯାଇକି ଦିଲ୍ଲୀରେ ପହଞ୍ଚିଥିଲି, ଆପଣମାନେ ଜାଣିଥିବେ। ଲଳିତପୁରଠୁ ଡାଇରେକ୍ଟ ଦିଲ୍ଲୀ ପଳେଇଥିଲି ସେ ଯେଉଁ ଫ୍ରେଣ୍ଡ ଭାଇଙ୍କ ଘରକୁ। ତ ସେଦିନ ମୋର ରୁମ୍ ଚାର୍ଜ କିଛି ପଡ଼ିନି। ତ ଡେ ଥ୍ରୀରେ ମୋର ଓନ୍ଲି ଖର୍ଚ୍ଚ ହେଇଛି 1400 ଟଙ୍କା। ଓକେ, ତ ଡେ ଫୋର୍ରେ କିଛି ଭାଇ ଖର୍ଚ୍ଚ ହେଇନି। ମୁଁ ଟୋଟାଲ୍ ତାଙ୍କ ଘରେ ରହିଲି ସେଦିନ, କୁଆଡ଼େ ବାହାରିନି, କିଛି ବି କରିନି। ସେଦିନ କିଛି ବି ଟଙ୍କାଟେ ବି ଖର୍ଚ୍ଚ ହେଇନି। ଡେ ଫୋର୍ରେ ପୁରା ଜିରୋ। ଖାଇଲି ତାଙ୍କରି ଘରେ, ରହିଲି ତାଙ୍କରି ଘରେ, ତ ଟଙ୍କାଟେ ଖର୍ଚ୍ଚ ନାହିଁ। ରହିଲା ଡେ ଫାଇଭ୍। ଡେ ଫାଇଭ୍ରେ ଆମର କୋରୋନା ଯେଉଁ ଟେଷ୍ଟ ହେଲା RT-PCR, ତା ପାଇଁ ଚାର୍ଜ ପଡ଼ିଥିଲା 900 ଟଙ୍କା ଡେ ଫାଇଭ୍ରେ। ସେଇଟା ମୁଁ ଇନକ୍ଲୁଡ଼ କରିଦେଉଛି, 900 ଗଲା ଡେ ଫାଇଭ୍। ତାପରେ ଆମର କଥା ହେବା ଡେ ସିକ୍ସ ବିଷୟରେ। ଡେ ସିକ୍ସରେ ଆମର ପେଟ୍ରୋଲ ଭାଇ ବହୁତ ସବୁଠୁ ଅଧିକା ପଡ଼ିଥିଲା ବୋଧେ ଡେ ସିକ୍ସ। ପେଟ୍ରୋଲରେ ଖର୍ଚ୍ଚ ହେଇଛି 1700, ଫୁଡ଼ରେ ଖର୍ଚ୍ଚ ହେଇଛି 700, ରୁମ୍ରେ ଖର୍ଚ୍ଚ ହେଇଛି 600, ଆଉ ପାଣି ପାଇଁ ମାନେ ବଟଲରେ ପାଣି ବଟଲ ଖାଲି ଖର୍ଚ୍ଚ ହେଇଛି 100। ତ ଏମିତି ଆମର ହେଇଗଲା 17 7 2400, 6 3000, 3100 ଟଙ୍କା। ତ ଡେ ସିକ୍ସରେ ଆମର ଟିକେ ଅଧିକା ଖର୍ଚ୍ଚ ହେଇଛି, 3100। ସେଦିନ ଫୁଡ଼ରେ ଏକ୍ସେସ୍ ଖର୍ଚ୍ଚ ହେଇଛି। ଯେଉଁ ରାତିରେ ଖାଇଥିଲେ ଆମେ କେଉଁଠି ପଠାନକୋଟରେ, ସେଇଟା ତ ପୁରା ଲସ୍ ହେଇଥିଲା। ସେଇଦିନ ମୋର 300 350 ଟଙ୍କା ରାତିରେ ମୁଁ ଅର୍ଡ଼ର କରିଥିଲି, କିନ୍ତୁ ଭାଇ ହିସାବ କଲେ 120 ଟଙ୍କା 130 ଟଙ୍କା ମୁଁ ଖାଇଥିଲି, ଆଉ ବେଶୀ କିଛି ଖାଇନି। ତାପରେ ଡେ ସିକ୍ସରେ ହେଇଗଲା କମ୍ପ୍ଲିଟ୍। ତାପରେ ରହିଲା ଡେ ସେଭେନ୍। ଡେ ସେଭେନରେ ଭାଇ ଆମେ ଯାଇଥିଲେ ବୈଷ୍ଣୋଦେବୀ, ପଠାନକୋଟ ଟୁ ବୈଷ୍ଣୋଦେବୀ। ସେଦିନ ପେଟ୍ରୋଲ ପଡ଼ିନି, ଟୋଟାଲ୍ ପେଟ୍ରୋଲ ଜିରୋ, କାରଣ ମୁଁ ଆଗୁଆ ପକାଇ ଦେଇଥିଲି। 1700 ଟଙ୍କା ପଡ଼ିଥିଲା ଡେ ସିକ୍ସରେ, ମାନେ ଡେ ସେଭେନରେ ଆମେ 140 କିଲୋମିଟର ଟୋଟାଲ୍ ରନିଂ କରିଛୁ, ପେଟ୍ରୋଲ ପଡ଼ିନି। ସେଦିନ ରୁମ୍ ପାଇଁ 500 ଖର୍ଚ୍ଚ ହେଇଥିଲା, ଫୁଡ଼୍ ପାଇଁ 250, ତ ସିଏ ହେଲା 750। ଏବେ କଥା ହେବା ଡେ ଏଇଟ୍। ଡେ ଏଇଟ୍ରେ ଆମର ରୁମ୍ ପାଇଁ ଭାଇ ଖର୍ଚ୍ଚ ହେଇଛି 850। ହଁ, ଡେ ଏଇଟ୍ରେ ଆମେ ଶ୍ରୀନଗରରେ ପହଞ୍ଚିଥିଲେ। ଭାଇ ବହୁତ ବାର୍ଗେନିଂ କରିବା ପରେ ମୋତେ 850ରେ ମିଳିଥିଲା, ମାନେ ସେ ଫାଇନାଲ୍ କରିଥିଲେ ଭାଇ 1200 ଟଙ୍କାରେ କମ୍ ହେବନି। ତ ବହୁତ ବାର୍ଗେନିଂ କରିବା ପରେ ଶ୍ରୀନଗରରେ ମୋତେ 850ରେ ମିଳିଥିଲା ରୁମ୍। ଫୁଡ଼୍ ପାଇଁ ମୋର ସେଦିନ ଖର୍ଚ୍ଚ ହେଇଛି 300। ଭାଇ ଯାହା ଥିଲା ଚଳିବ, ମୁଁ ଏତେଟା ବି ଖାଇନି, ମୋତେ କାହିଁକି ଇଚ୍ଛା ହେଲାନି, କିନ୍ତୁ ଫ୍ରୁଟ୍ସ ବେଶୀ ଖାଇଦେଇଛି। ଆଉ ପେଟ୍ରୋଲ ପାଇଁ ସେଦିନ ଖର୍ଚ୍ଚ ହେଇଛି 900। ତ ସେଦିନର ଆମର ଖର୍ଚ୍ଚ ହେଲା 1208, 2050 ଟଙ୍କା। ଡେ ଏଇଟ୍ରେ 2050 ଖର୍ଚ୍ଚ। ତାପରେ ହେଲା ଡେ ନାଇନ୍। ଡେ ନାଇନ୍ରେ ଆମେ ଗଲେ କେଉଁଠିକି ଯାଇକି ରହିଲେ ଆମେ, ନାଁଟା ଭୁଲିଗଲି ଭାଇ, କାର୍ଗିଲ। ଶ୍ରୀନଗରରୁ କାର୍ଗିଲ ଗଲେ। ସେଦିନ ଖର୍ଚ୍ଚ ହେଇଛି ଆମର କାର୍ଗିଲ ପାଇଁ 1000 ଟଙ୍କା ରୁମ୍ ଚାର୍ଜ, ଆଉ ଫୁଡ଼୍ ପାଇଁ 350, ପେଟ୍ରୋଲ ପାଇଁ 400, ସେଦିନ ପେଟ୍ରୋଲ ବେଶୀ ପଡ଼ିନି, କାରଣ ସେଠି ଗଲା ପରେ ଅଳ୍ପ ଅଳ୍ପ ରୁଟ୍ ଆମେ ବହୁତ ଦିନ ମାନେ ବହୁତ ଡିଷ୍ଟାନ୍ସ କଭର୍ କଲେନି, ଅଳ୍ପ ଅଳ୍ପ ଡିଷ୍ଟାନ୍ସରେ ଆମେ ଗାଡ଼ି ଚଲେଇଲେ, ତ ପେଟ୍ରୋଲ ବହୁତ କମ୍ ବି ଖର୍ଚ୍ଚ ହେବ। ତ ସେଇ ହିସାବରେ 1750 ଟଙ୍କା ଡେ 9ରେ ଖର୍ଚ୍ଚ। ଓକେ, ଗୋଟାଏ ଡେ 8ର ମୁଁ ଗୋଟାଏ ଛାଡ଼ିଦେଲି। ଡେ 9ର ସେଇଟା ହେଉଛି ଆମେ ଯେଉଁ ବୋଟିଂ କରିଥିଲେ ଡାଲ ଲେକ୍ରେ, 500 ଟଙ୍କା ଖର୍ଚ୍ଚ ହେଇଥିଲା। ସେଇଟା ବି ମୁଁ ଇନକ୍ଲୁଡ଼ କରିଦେଉଛି। ସେଇଟା ମୁଁ ଭୁଲରେ କେମିତି ନୋଟ୍ ସିଟ୍ରେ ପକେଇନି, ତ ଇନକ୍ଲୁଡ଼ କରିଦେଲି। ତାପରେ ରହିଲା ଆମର ଡେ 10। ଡେ 10ରେ ଆମେ ଯାଇକି ପହଞ୍ଚିଲେ କେଉଁଠି? ଡେ 10ରେ ଆମେ ଲଦାଖ ଡାଇରେକ୍ଟ ପଳେଇଲେ। ହଁ, ଡାଇରେକ୍ଟ ଲଦାଖ। ଡେ 10ରେ ଆମେ ଯାଇକି ଲେହରେ ପହଞ୍ଚିଲେ। ତ ଗାଇସ୍, ଆମେ ଯାଇକି ପହଞ୍ଚିଗଲେ ଲେହରେ। ଲେହରେ ପହଞ୍ଚିବା ଟାଇମ୍ରେ ଆମର ଥିଲା ଡେ 10। ଡେ 10ର ରାତି ମୁଁ ରହିଲି, 11ର ରାତି ରହିଲି, ଡେ 12କୁ ମୁଁ ବାହାରିକି ଚାଲିଲି। ତ ଆମର ସେଇ 2 ରାତି ପାଇଁ 2400 ଟଙ୍କା ଥିଲା ରୁମ୍ ଚାର୍ଜ। ଆଉ ପେଟ୍ରୋଲ ଥିଲା ମୋର ଡେ 10ର 700 ଟଙ୍କା ପେଟ୍ରୋଲ। ଆଉ ରହିଲା ଫୁଡ଼୍ ପାଇଁ 2 ଦିନର ଅଛି 600 ଟଙ୍କା, ମାନେ ଡେ 10 ଆଉ 11 ପାଇଁ 600 ଟଙ୍କା ଫୁଡ଼୍ ଅଛି। ତ ଆମର ହେଇଗଲା ରୁମ୍ 2400, ପେଟ୍ରୋଲ 700, 3100, ଫୁଡ଼୍ ହେଲା 600, 31 6, 3700 2 ଦିନରେ ଖର୍ଚ୍ଚ ହେଇଛି, 3700। ଓକେ, ତାପରେ ରହିଲା ଆମର ଡେ 12। ଡେ 12ରେ ଆମେ ଯାଇକି ପହଞ୍ଚିଲେ ଲେହରୁ ଡାଇରେକ୍ଟ ଖାରଦୁଙ୍ଗଲା ହେଇକି ଯାଇକି ହଣ୍ଡରରେ ପହଞ୍ଚିଲେ। ହଁ, ହଣ୍ଡରରେ ସେଠି ପୁଣି ଆମେ 2 ଦିନ ରହିଛେ ହଣ୍ଡରରେ। ତ ସେଦିନ ଆମର ପେଟ୍ରୋଲ ପାଇଁ କେତେ ଖର୍ଚ୍ଚ ହେଇଛି କହିଦେଉଛି। ହଁ, ଡେ 12ରେ ଆମର ପେଟ୍ରୋଲ ଖର୍ଚ୍ଚ ହେଇଛି 900। ସେଠି 2 ରାତି ହୋମ୍ ଷ୍ଟେ ପାଇଁ 1000, 1000 900, 1900, ଫୁଡ଼୍ ପାଇଁ 500, 19 5, 2400 ଟଙ୍କା ଖର୍ଚ୍ଚ ହେଇଛି ଆମର ଲେହ ଟୁ ହଣ୍ଡର 2 ଦିନ ପାଇଁ 2400। ହଁ, ତାପରେ ରହିଲା ଆମର ଡେ 14। ଡେ 14ଟା ଆମର ଆମେ ସେଦିନ ଗଲେ ପାଙ୍ଗଙ୍ଗ ଡାଇରେକ୍ଟ, ଲେହରୁ ଡାଇରେକ୍ଟ, ନା ଲେହ ନୁହଁ, ହଣ୍ଡରୁ ଡାଇରେକ୍ଟ ପାଙ୍ଗଙ୍ଗ ଗଲେ। ସେଦିନ ଆମର ଟିକେ ପେଟ୍ରୋଲ ଭାଇ ଖର୍ଚ୍ଚ ହେଇଛି ଅଧିକା, 1200 ଟଙ୍କାର ପେଟ୍ରୋଲ ପଡ଼ିଛି, ଫୁଡ଼୍ ପାଇଁ 400, ରୁମ୍ ପାଇଁ 500। ଆମେ ଯେଉଁ 3 ଜଣ ସେୟାରିଂରେ ଥିଲୁ ଟେଣ୍ଟରେ, ସେଟା 1500ଟା ମୋତେ ପଡ଼ିଲା 500। ତ ସେଇ ହିସାବରେ 12 4 1600, 5 2100 ଟଙ୍କା ପାଙ୍ଗରେ ଯାଇକି ପହଞ୍ଚିଲା ବେଳକୁ ଖର୍ଚ୍ଚ। ତାପରେ ରହିଲା ଆମର ଡେ 15। ଡେ 15ରେ ଆମର ଖର୍ଚ୍ଚ ହେଲା ଭାଇ, ଆମେ ପାଙ୍ଗରୁ ରିଟର୍ଣ୍ଣ କଲୁ, ପାଙ୍ଗଙ୍ଗରୁ ରିଟର୍ଣ୍ଣ କଲୁ ପାଙ୍ଗ। ଯେତେବେଳେ ଆମେ ହୋମ୍ ରିଟର୍ଣ୍ଣ ହେଲା, ସେଠି ପୁଣି ପାଙ୍ଗରେ ଆମେ ଥିଲୁ କ୍ୟାମ୍ପରେ ଥିଲୁ। ସେଇଟାର ପ୍ରାଇସ୍ ଥିଲା 900। ଆମେ 3 ଜଣଙ୍କୁ ସେପାରେଟ୍ ହେଇଯାଇଥିଲା 1000 300 ଲେଖେ। ତ ସେଠି ଆମର ମୋତେ ରୁମ୍ ପାଇଁ ଦେବାକୁ ପଡ଼ିଲା 300। ସେଇଦିନ ମୋର ଫୁଡ଼୍ ପାଇଁ ଖର୍ଚ୍ଚ ହେଇଛି 250, ପେଟ୍ରୋଲ ପାଇଁ 600। ତ ଇଏ ହେଇଗଲା 1150, 1150। ଇଏ ହେଇଗଲା ଆମର ଡେ 15। ହଁ, ଡେ 15। ତାପରେ ରହିଲା ଆମର ଡେ 16। ଡେ 16ଟା ଆମର ପାଙ୍ଗରୁ, ସେଇଟା କ'ଣ ଜାଗାଟା ତ ନାଁ ଥିଲା ମନେ ପଡ଼ୁନି, ଶିଶୁ, ପାଙ୍ଗରୁ ଶିଶୁ। ସେଦିନ ଭାଇ ପେଟ୍ରୋଲ ପାଇଁ ଟୋଟାଲ ମୁଁ ପକେଇନି, ପେଟ୍ରୋଲ ଟୋଟାଲ ପଡ଼ିନି। ଫୁଡ଼୍ ପାଇଁ 300 ଖର୍ଚ୍ଚ, ରୁମ୍ ପାଇଁ 200 ଖର୍ଚ୍ଚ ହେଇଥିଲା। ଶିଶୁରେ 600 ଟଙ୍କା ଥିଲା ହୋମ୍ ଷ୍ଟେଟାର ପ୍ରାଇସ୍। ତ ଆମେ 3 ଜଣଙ୍କୁ ସେପାରେଟ୍ ହେଇଯାଇଥିଲା, ସେୟାରିଂ 200 200। ତ ସେଦିନ ଡେ 16ରେ ମୋର ଖର୍ଚ୍ଚ ହେଇଛି 500। ତାପରେ ରହିଲା ଡେ 17। ଡେ 17ରେ ଆମର ଖର୍ଚ୍ଚ ହେଇଛି, ସେଦିନ ମୁଁ ଡାଇରେକ୍ଟ ପଳେଇ ଆସିଲି ଶିଶୁରୁ ଚଣ୍ଡିଗଡ଼, ମନାଲିରେ ରହିଲିନି, ଡାଇରେକ୍ଟ ଚଣ୍ଡିଗଡ଼ ପଳେଇ ଆସିଲି। ତ ଚଣ୍ଡିଗଡ଼ରେ ମୋତେ ଭାଇ ଟିକେ ରୁମ୍ର ପ୍ରାଇସ୍ଟା ଟିକେ ବହୁତ ପଡ଼ିଗଲା। ରାତି 1:30ରେ ପହଞ୍ଚିଲି, ମାନେ ଆଉ ଖୋଜିବାକୁ ଆଉ ଟାଇମ୍ ନଥିଲା, ବହୁତ ଟାୟାର୍ଡ଼ ସେତେବେଳେ ମୁଁ ହେଇଗଲିଣି, କାରଣ ସେଦିନ ବି ମୋର ଗାଡ଼ି ଖରାପ ହେଇଥିଲା। ତ ସେଇ ହିସାବରେ ମୁଁ 1:30ରେ ପହଞ୍ଚିଲି ଯେତେବେଳେ ଓୟୋ ଡାଇରେକ୍ଟ ପଳେଇଲି। ଓୟୋରେ ସିଏ ଭାଇ 1000 କହିଲା, 3 ଜଣ ରୁହ କି 4 ଜଣ ରୁହ କି 2 ଜଣ ରୁହ କି ଜଣେ ରୁହ 1000। କହିଲେ ଆଉ ହେଲେ ଆଉ କେଉଁଠି ବୁଲି ହେବନି କି ବାର୍ଗେନିଂ କରିବାକୁ ଆଉ ପେସେନ୍ସ ନାହିଁ। ମୁଁ କହିଲି ନିଅ 1000 ପଛେ, ମୁଁ ରହିଗଲି। ତ ଡେ 17ରେ ଆମର ଚଣ୍ଡିଗଡ଼ରେ 1000 ଟଙ୍କା ପଡ଼ିଲା ରୁମ୍ ରେଣ୍ଟ, ଫୁଡ଼୍ ସେଦିନ ଖର୍ଚ୍ଚ ହେଇଛି 400, ପେଟ୍ରୋଲ ପାଇଁ 550, ଆଉ ବାଇକ୍ ଯେଉଁ ଆମର ଖରାପ ହେଇଗଲା, ତା ପାଇଁ ରିପେୟାର ପାଇଁ 2000। ତ ଇଏ ଆମର ଟୋଟାଲ୍ ହେଇଗଲା 3950। ତ ଆମର ଡେ 17ରେ 3950। ତାପରେ ଏବେ ଯିବା ଡେ 18, 18। ଡେ 18ରେ ଆମର ଖର୍ଚ୍ଚ। ଡେ 18ରେ ଆମେ ଡାଇରେକ୍ଟ ଚଣ୍ଡିଗଡ଼ରୁ ଆମେ ଆସିଲେ ଗ୍ୱାଲିୟର, ଗ୍ୱାଲିୟର ଡାଇରେକ୍ଟ ଚଣ୍ଡିଗଡ଼ରୁ ଗ୍ୱାଲିୟର। ତ ସେଦିନ ଆମର ପେଟ୍ରୋଲରେ ଭାଇ ବହୁତ ଖର୍ଚ୍ଚ ହେଇଛି, ବହୁତ, କାରଣ ସେଦିନ ବି ବହୁତ ଡିଷ୍ଟାନ୍ସ କଭର୍ କରିଛି ମୁଁ। ତ ପେଟ୍ରୋଲରେ ସେଇ ହିସାବରେ ସେଦିନ ଖର୍ଚ୍ଚ ହେଇଛି 2200 ଟଙ୍କା ପେଟ୍ରୋଲ ପଡ଼ିଛି 18, ଡେ 18ରେ 2200 ଟଙ୍କା ପେଟ୍ରୋଲ, ଫୁଡ଼୍ ପାଇଁ 400, ରୁମ୍ ପାଇଁ 500। ତ ସେଇ ହିସାବରେ ଡେ 18ରେ ଆମର ଖର୍ଚ୍ଚ ହେଇଯାଇଛି 22, 5, 27, 4, 3100 ଟଙ୍କା ଡେ 18ରେ ଖର୍ଚ୍ଚ ହେଇଯାଇଛି। ତାପରେ ହେଲା ଡେ 19। ଡେ 19ରେ ଆମର ଯେଉଁଟା ଥିଲା ଗ୍ୱାଲିୟର ଟୁ ରାୟପୁର। ତ ଭାଇ, ରାୟପୁରରେ ତ ହୋଟେଲ ମାନେ ପୁରା ବେକାର ହୋଟେଲ ଗୁଡ଼ା, କିନ୍ତୁ ପ୍ରାଇସ୍ ଅଧିକା। ତ ସେଠି 550 ଟଙ୍କା ହୋଟେଲ ପ୍ରାଇସ୍। ଆଉ ସେଦିନ ବି ମୁଁ ଆସିକି ପହଞ୍ଚିବାକୁ ଗୋଟେ ହେଇଗଲାଣି ରାୟପୁରରେ। ତ ସେଠି 500 ଟଙ୍କା ଥିଲା, 550 ଟଙ୍କା ଥିଲା ରୁମ୍ ରେଣ୍ଟ। ଫୁଡ଼୍ ପାଇଁ ସେଦିନ ମୋର ଖର୍ଚ୍ଚ ହେଇଛି 200, କାରଣ ମୁଁ ବାଟରେ କେଉଁଠି ଖାଇନଥିଲି। ଆସିକି ଖାଇଲି ରାୟପୁର ସେ ଘାଟି ପାଖରେ। ମାନେ ଦିନ ବେଳେ ମୁଁ କିଛି ଖାଇନି, ଓନ୍ଲି କଦଳୀ ଖାଇଥିଲି, ଆଉ କିଛି ଖାଇନି। ତ ସେ ଘାଟି ପାଖରେ ଖାଇଲି, କାରଣ ଆକ୍ଚୁଆଲି ଘରକୁ ଯେତେବେଳେ ରିଟର୍ନ କରିବା ଟାଇମ୍ରେ ଆଉ ଇଚ୍ଛା ହେବନି କେଉଁଠି ଓହ୍ଲେଇବାକୁ, ମାନେ ଇଚ୍ଛା ହେବ ଡିଷ୍ଟାନ୍ସ ଯେମିତି କିଲୋମିଟର ଅଧିକା ଅଧିକା କଭର୍ କରିଯିବି, ଯେମିତି ମୁଁ ଘର ପାଖରେ ଜଲ୍ଦି ପହଞ୍ଚିବି। ତ ସେଇ ହିସାବରେ ମୁଁ ଖାଇଲି ସେଠି। 200 ଟଙ୍କା ହେଇଥିଲା ରାତିରେ ମୋର ଖାଇବା। ଆଉ ପେଟ୍ରୋଲରେ ସେଦିନ 1180 ଟଙ୍କା ଖର୍ଚ୍ଚ ହେଇଛି। ତ ଇଏ ଟୋଟାଲ୍ ହେଇଗଲା 1180, 2 1380, 5 1800, 1930 ଟଙ୍କା ଡେ 19ରେ ଖର୍ଚ୍ଚ। ଆଉ ତାପରେ ରହିଲା ଆମର ଡେ 20, ଯେଉଁଟା ଲାଷ୍ଟ ଡେଟ୍, ଯେଉଁଟା ଆମେ ରାୟପୁରରୁ ଘରକୁ ରିଟର୍ନ କରିଥିଲେ। ତ ସେଦିନ ମୋର ଫୁଡ଼ରେ ଖର୍ଚ୍ଚ ହେଇଛି 200। ଭାଇ, ମୁଁ କେଉଁଠି ଆଉ ଖାଇନି, ଆସିକି ଡାଇରେକ୍ଟ ଦଶପଲ୍ଲା, ଦଶପଲ୍ଲା ଆମର ଗୋଟେ ଦଶପଲ୍ଲା ପରେ ଯେଉଁଟା ଅଛି ରାଜପୁତ ହୋଟେଲ, ତ ସେଇ ହୋଟେଲରେ ଖାଇଥିଲି, ମଟନ୍ ଖାଇଥିଲି ସେଦିନ ଫାଷ୍ଟ। ଆଉ ସେଥିରେ ପେଟ୍ରୋଲରେ ଖର୍ଚ୍ଚ ହେଇଛି 1550, ମାନେ ଇଏ ହେଇଗଲା 1750 ଟଙ୍କା ଟୋଟାଲ। ତ ଏବେ ଟୋଟାଲ ଆମର ହେଇଗଲା, କହିଦେଉଛି ମୁଁ ଆପଣଙ୍କୁ, 37,990 ଟଙ୍କା। ମାନେ ଇଏ ପାଖାପାଖି 38,000 ଟଙ୍କା ହେଲା। ଆଉ ସେଥିରେ 1000 ଟଙ୍କା ଏକ୍ସଟ୍ରା ରଖିଥିବେ, କାରଣ ମୁଁ ଆଉ ଛୋଟ ମୋଟ କିଛି ହିସାବ ରଖିନି, ଟୋଲ୍ ପଇସା ଏଗୁଡ଼ା ଇଏ ଛୋଟ ମୋଟ କିଛି ହିସାବ ରଖିନି, ତ ଏଗୁଡ଼ା ହେଇଥାଇପାରେ, ତ ତାକୁ ସେପାରେଟ୍ କରିଦେବା। ତ ଆମର ବର୍ତ୍ତମାନ ଲାଦାଖର ଖର୍ଚ୍ଚ ହେଇଗଲା 39,000 ଟଙ୍କା। ତ ଗାଇଜ, ଏବେ ଆମର ହିସାବ କରିବା ଯେ ଆପଣମାନଙ୍କୁ ସମସ୍ତଙ୍କୁ ଦରକାର ଯେ କେତେ ଲିଟର ପେଟ୍ରୋଲ ପଡ଼ିଛି। ତ ଭାଇ, ଆକ୍ଚୁଆଲି କେତେ ଲିଟର ପେଟ୍ରୋଲ ପଡ଼ିଛି ସେଇଟା ତ ମୁଁ ଏତେ କାଲକୁଲେସନ୍ ରଖିନି, କାରଣ ସବୁଠି ପେଟ୍ରୋଲର ପ୍ରାଇସ୍ଟା ଏପଟ ସେପଟ। ଯେମିତିକି ଆମ ଓଡ଼ିଶାରେ ଥିଲା ସେତେବେଳେ 101, 102 ଥିଲା, ତ ଛତିଶଗଡ଼ରେ 101 ଥିଲା, ତାପରେ ମଧ୍ୟପ୍ରଦେଶରେ 109 ନା 10 ଥିଲା। ତ ଏମିତି ସବୁ ପେଟ୍ରୋଲ ପ୍ରାଇସ୍ ଏପଟ ସେପଟ ଯେହେତୁ ମୁଁ କେତେ ଲିଟର ପଡ଼ିଛି ହିସାବ ରଖିନି, ତ କେତେ ଟଙ୍କାର ପେଟ୍ରୋଲ ପଡ଼ିଛି ସେଇଟା ମୁଁ ଆପଣଙ୍କୁ କହିଦେଉଛି। ତ ଡେ 1ରେ ଆମର ପେଟ୍ରୋଲ ପାଇଁ 1650 ଖର୍ଚ୍ଚ ହେଇଛି, ଡେ 2ରେ 1050, ଡେ 3ରେ 1100, ଡେ 4 0, ଡେ 5 ବି 0, ଡେ 6ରେ 1700, ଡେ 7ରେ 500, ନା, ଡେ 7ରେ ଟୋଟାଲ୍ ପଡ଼ିନି, ଟୋଟାଲ୍ ପେଟ୍ରୋଲ ପଡ଼ିନି ଡେ 7ରେ। ଡେ 8ରେ ହେଉଛି 900, 900 ଟଙ୍କା ଡେ 8। ଡେ 9ରେ ପେଟ୍ରୋଲ ପାଇଁ 400, ଡେ 10ରେ ପେଟ୍ରୋଲ ପାଇଁ 700, ତାପରେ ଡେ 11ରେ ପଡ଼ିନି। ଡେ 12, 13ରେ 900, ତାପରେ ଆମର ପଡ଼ିଛି 1200, ତାପରେ 600, ତାପରେ 0, ଡେ 16ରେ 0, 17, ଡେ 17ରେ 550, 550। ତାପରେ ହେଲା ଡେ 18ରେ ପେଟ୍ରୋଲ 2200, ଡେ 19ରେ 1180, ଡେ 20, ଡେ 20 ପେଟ୍ରୋଲ 1550। ତ ଆମର ଟୋଟାଲ ପେଟ୍ରୋଲରେ ଖର୍ଚ୍ଚ ହେଇଛି ଭାଇ 15,680 ଟଙ୍କା ଟୋଟାଲ ଓନ୍ଲି ଖାଲି ପେଟ୍ରୋଲରେ ଖର୍ଚ୍ଚ ହେଇଛି। ତ ମୁଁ ସବୁ ସେପାରେଟ୍ କରିକି ଆପଣଙ୍କୁ କହିଦେଉଛି। ଫାଷ୍ଟ ତ ଯେଉଁଟା କହିଲି ସେଇଟା ହେଉଛି ଟୋଟାଲ, ତ ମୁଁ ଏଇଟା ସେପାରେଟ୍ କରିଦେଉଛି କେଉଁଥିରେ କେତିକି ଖର୍ଚ୍ଚ ହେବ। ତ ମେନ୍ ଖର୍ଚ୍ଚଟା ସବୁବେଳେ ରହେ ଲଙ୍ଗ୍ ଟ୍ରିପ୍ ମାନଙ୍କରେ ଯେଉଁଟା ନାଇଟ୍ ଷ୍ଟେଇଙ୍ଗଟା ଆଉ ପେଟ୍ରୋଲ, ଏଇ ଦୁଇଟାକ ଖର୍ଚ୍ଚ ସବୁବେଳେ ଅଧିକା ରହେ। ତ ଏଇଟା ଆମର ହେଲା 15,680 ଟଙ୍କା ଓନ୍ଲି ପେଟ୍ରୋଲ, 15,680। ଏବେ ରୁମ୍ ଷ୍ଟେ ଦେଖିବା କେତେ କ'ଣ ହେଇଛି। ଆଚ୍ଛା, ଚଷମାଟା ଭାଇ ପିନ୍ଧନ ଭଲ ଲାଗୁନି। ତ ଡେ ୱାନ୍ରେ ରୁମ୍ 600, ତାପରେ 700, ତାପରେ ଦିଲ୍ଲୀରେ 2 ଦିନ ଜିରୋ ଗଲା। ଦିଲ୍ଲୀରେ 2 ଦିନ, ହଁ, ଜିରୋ। ତାପରେ ହେଲା ରୁମ୍ 600, ତାପରେ ରୁମ୍ ହେଲା 500, ତାପରେ ରୁମ୍ ହେଲା 850, ତାପରେ ରୁମ୍ ହେଲା 1000, କାର୍ଗିଲରେ 1000, ତାପରେ ଲେହରେ ଆମର ହେଲା 2400, ଲଦାଖ ହୁଣ୍ଡରରେ ହେଲା 1000, ତାପରେ ପାଙ୍ଗଙ୍ଗରେ ହେଲା 500, ତାପରେ ପାଙ୍ଗରେ ହେଲା 300, ତାପରେ ସିସୁରେ ହେଲା 200, ତାପରେ ଚଣ୍ଡିଗଡ଼ରେ ହେଲା 1000, ଗ୍ୱାଲିୟରରେ 500, ତାପରେ ରାୟପୁରରେ 550। ତ ଭାଇ, ରୁମ୍ ଷ୍ଟେରେ ଓନ୍ଲି ଖର୍ଚ୍ଚ ହେଇଛି 10,700। 10,700 ହେଉଛି ରୁମ୍ ପାଇଁ, ପେଟ୍ରୋଲ ପାଇଁ ହେଲା 15,680, ମାନେ ଦୁଇଟା ଯାକ ହେଇଗଲା ପାଖାପାଖି 26,000 ଟଙ୍କା। ମେନ୍ ଖର୍ଚ୍ଚ ଯେଉଁଟା ହେଲା 26,000 ଟଙ୍କା ସିଙ୍ଗଲ ପର୍ସନ୍। ତ ଆମର ଖର୍ଚ୍ଚ ଏତିକି ଥିଲା, ଟୋଟାଲ ଖର୍ଚ୍ଚ। ମାନେ ଆପଣମାନଙ୍କ ସହ ମୁଁ ଟୋଟାଲ ସେୟାର କରିଦେଲି, ଯାହା ମୋର ଖର୍ଚ୍ଚ ହେଇଥିଲା, ଯାହା ବି ସବୁ ହେଇଥିଲା, ସବୁ ଖର୍ଚ୍ଚ ଟୋଟାଲ ସେୟାର କରିଦେଲି। ତ ଆପଣମାନେ ଏବେ ସାଟିସ୍ଫାଏ ଅଛନ୍ତି ନା ନାହିଁ ଭିଡ଼ିଓରେ, ତ ଟିକେ ମୋତେ କମେଣ୍ଟ କରିବେ। ଆଉ ଆପଣମାନଙ୍କୁ ଯଦି ଭିଡ଼ିଓ ଭଲ ଲାଗୁଛି ଭାଇ, ଟିକେ ସେୟାର, ଲାଇକ୍, ସବସ୍କ୍ରାଇବ୍ ସବୁ କରନ୍ତୁ, କମେଣ୍ଟ ଫମେଣ୍ଟ ଦିଅନ୍ତୁ, ଯେଉଁଥିରେ କି ମୁଁ ଟିକେ ବି ମାନେ ମୋତେ ବି ଟିକେ ଭଲ ଲାଗିବ ଯେ ହଁ, ଭିଡ଼ିଓ କିଛି ନୂଆ ନୂଆ ବନେଇବା ପାଇଁ। ଆଉ ବର୍ତ୍ତମାନ କ'ଣ ହେଇଛି ମୁଁ ବି ଜାଣିପାରୁନି, ୟୁଟ୍ୟୁବ୍ର ଭିଡ଼ିଓ ପୁରା ଡାଉନ୍, ମାନେ ଟୋଟାଲ୍ ଗ୍ରୋଥ୍ ହେଉନି, ଭିଡ଼ିଓ ଗୁଡ଼ା ପୁରା ଭ୍ୟୁ କମ୍। ତ ଟିକେ ବିରକ୍ତିଆ ଲାଗିଲାଣି ଭାଇ ୟୁଟ୍ୟୁବ୍ରେ, ସତ କଥା। କାରଣ ଭ୍ୟୁ ନହେଲେ ଏତେ ପରିଶ୍ରମ କରୁଛେ, ଭ୍ୟୁ ଯଦି ନହେବ ସେଇଟା ସ୍ୱାଭାବିକ କଥା, ବିରକ୍ତିଆ ଲାଗିବ। ତବେ ମୁଁ ରଖୁଛି, ବାଏ ବାଏ।